ବାବୁରେ, ଏ ବିଶ୍ୱ ଜଗତରେ କର୍ମବାନ ହେବା ପାଇଁ, ଭକ୍ତି ପଥରେ ଅଗ୍ରସର ହେବା ପାଇଁ, ଏସବୁର ବିଚାରରେ ସୁଚାର ପରିପୂର୍ଣ୍ଣତା ହେବା ପାଇଁ ଏକମାତ୍ର ଗୁରୁଭିମୁଖୀ ହେବା ଦରକାର। ବାବୁରେ, ଗୁରୁ କ'ଣ କରନ୍ତି? ଶିକ୍ଷା ଦିଅନ୍ତି। ସତ୍ୟ ଯୁଗରେ ନରସିଂହ ଠାକୁର ଅବତାର ହେଇଥିଲେ, ସେ ମଧ୍ୟ ଗୁରୁଙ୍କ ଠାରୁ ଦୀକ୍ଷା ଶିକ୍ଷା ଗ୍ରହଣ କରିଥିଲେ। ତ୍ରେତୟା ଯୁଗରେ ରାମଚନ୍ଦ୍ର, ସେ ଦୀକ୍ଷା ଶିକ୍ଷା ଗ୍ରହଣ କରିଥିଲେ। ଦ୍ୱାପର ଯୁଗରେ କୃଷ୍ଣଚନ୍ଦ୍ର, ସେ ମଧ୍ୟ ଗୁରୁଙ୍କ ଠାରୁ ଦୀକ୍ଷା ଶିକ୍ଷା ଗ୍ରହଣ କରିଥିଲେ। କଳିରେ ଶ୍ରୀ ଚୈତନ୍ୟ ମହାପ୍ରଭୁ, ସେ ମଧ୍ୟ ଦୀକ୍ଷା ଶିକ୍ଷା ଗ୍ରହଣ କରି ସନ୍ନ୍ୟାସ ଅବଲମ୍ବନ କରିଥିଲେ, ସନ୍ନ୍ୟାସ ଧର୍ମ ପାଳନ କରିଥିଲେ। କାହିଁକି? କୋଉଥିପାଇଁ? ଏ ବିଶ୍ୱ ଜଗତରେ ଶାନ୍ତିର ପ୍ରତିଷ୍ଠା, କର୍ମର ବାର୍ତ୍ତା, ସ୍ନେହ ଶ୍ରଦ୍ଧା ମମତାର ବିଚାର ସଭିଙ୍କୁ ସୂଚେଇ ଦେବା ପାଇଁ। ଖାଲି ମହାପୁରୁଷମାନେ କହୁଛନ୍ତି ଯେ ତୁମେ ଚିତା ତିଳକ ହେଇ ଖାଲି କୀର୍ତ୍ତନ କରିବା ବାବୁରେ ନାହିଁ, ଏ ଚେତା ଚୈତନ୍ୟ ହେତୁ କରିବା ଦରକାର। ଆମର ଯେ ମାଳା ତିଳକ ଏ କିଛି ଜରୁରତ ନୁହେଁ। ଶାସ୍ତ୍ର ବଖାଣିଲେ ତାର କିଛି ଲାଭ ନାହିଁ। ସେ ଶାସ୍ତ୍ରକୁ ସମୀକ୍ଷା କରି ତାର ସାରସ୍ୱତକୁ ଗ୍ରହଣ କରିବା, ଶାସ୍ତ୍ର କ'ଣ କହିଛନ୍ତି ତାକୁ ଅନୁଧ୍ୟାନ କରିବା। ବାବୁରେ, ଏ ହେଉଛି ଗୁରୁଦତ୍ତ ବାଣୀ। ସେଥିପାଇଁ ମହାପୁରୁଷମାନେ ଡାକରା ଦିଅନ୍ତି, ବାବୁରେ ମନ ବାଇରେ ମନ ବାଇ, ଦିନ ଯାଉଛି ବହି ତୋ ଦିନ ଯାଉଛି ବହି, ଏ ଘୋର ସଂସାରୁ ତରିବାକୁ ଗୁରୁ ଚରଣକୁ ଦିନେ ଭାବିଲୁ ନାହିଁ ରେ, ଚରଣକୁ ଦିନେ ଭାବିଲୁ ନାହିଁ। ଚେତା ଚୈତନ ହେତୁ କର ମନ, ଚେତା ଚୈତନ ହେତୁ କର ମନ, ମାଳା ତିଳକ ତ ଲୋଡ଼ା ନୁହଇ ରେ, ମାଳା ତିଳକ ତ ଲୋଡ଼ା ନୁହଇ। ଶାସ୍ତ୍ର ବଖାଣିଲେ କି ଫଳ ତହିରେ, ଶାସ୍ତ୍ର ବଖାଣିଲେ କି ଫଳ ତହିରେ, କହେ ଭୀମ ସଦଗୁରୁ ନ ପାଇ ରେ, କହେ ଭୀମ ସଦଗୁରୁ ନ ପାଇ। ମନ ବାଇରେ ଏ ମନ ବାଇ, ଏ ଦିନ ଯାଉଛି ବହି ତୋ ଦିନ ଯାଉଛି ବହି, ଏ ଘୋର ସଂସାରୁ ତରିବାକୁ ଗୁରୁ ଚରଣକୁ ଦିନେ ଭାବିଲୁ ନାହିଁ ରେ, ଚରଣକୁ ଦିନେ ଭାବିଲୁ ନାହିଁ। ଯେମିତିକି ସାହିତ୍ୟ ହଉ, ଗଣିତ ହଉ, ଭୂଗୋଳ ହଉ, ଆମେ ବିଦ୍ୟାଳୟରେ ଗୁରୁଙ୍କ ଠାରୁ, ଗୁରୁଙ୍କ ଶ୍ରୀମୁଖରୁ ତାର ସମୀକ୍ଷା ପାଇଥାଉ। ଆମେ ଆଗକୁ ବିଦ୍ୟା ଅଧ୍ୟୟନ କରି ଗୁରୁଙ୍କ ମୁଖରୁ ବାଣୀ ଶୁଣି ଆମେ ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହୋଇ ସେ କଥାକୁ କର୍ମରେ ଲଗାଉ। ସେମିତି ବାବୁରେ, ଏ ଯେତେ ଗୀତା ଭାଗବତ ପୁରାଣ ଶାସ୍ତ୍ର ପଢ଼ିଗଲେ କ'ଣ ହବ? ଶାସ୍ତ୍ର ବଖାଣିଲେ କି ଫଳ ତହିଁରେ, କିନ୍ତୁ ତାକୁ ସମୀକ୍ଷା କରି ଇଏ ପୁରାଣକୁ ପୁରାଣ ମଧ୍ୟରେ ପ୍ରାଣ ମଧ୍ୟରେ ଅନୁଭବ କରିବା ଦରକାର। ବାବୁରେ, ମହାଭାରତ ପଞ୍ଚୁ ପାଣ୍ଡବ, ଏ ପଞ୍ଚ ପାଣ୍ଡବକୁ ଭୀମ ଅର୍ଜୁନ ନକୁଳ ସହଦେବ, ଏ ପାଞ୍ଚ ମନକୁ ଆମେ ବାନ୍ଧିବା ଦରକାର। ଏ ପାଞ୍ଚ ମନ ଏକ ହେବା ଦରକାର। ଦୁର୍ବୁଦ୍ଧି, ଦୁର୍ଯ୍ୟୋଧନ, ଦୁଃସାହସ, ଦୁଶାସନ, ଏମାନଙ୍କୁ ଦମନ କରିବାକୁ ହେବ। ଏ ଭାବକୁ ପୁରାଣକୁ ପୁରାଣ ମଧ୍ୟରେ ମୀମାଂସା କରିପାରିଲେ ବାବୁରେ ଆମେ ସୁସ୍ଥ ଜୀବନଯାପନ କରିପାରିବା। ନହେଲେ କଳିହତ ମାନବ ଯଦି ଏ ସତ୍ୟର ମୀମାଂସା ନ କରେ, ସେଥିପାଇଁ ଘୋର ବିପଦରେ ପଡ଼ିବ। ସେଥିପାଇଁ ମହାପୁରୁଷମାନେ କହନ୍ତି, ବାବୁରେ ସତ୍ୟର ପ୍ରତିପାଦନ କର, ସତ୍ୟର ସମୀକ୍ଷା କର, ସତ୍ୟାନୁଭବ ହୁଅ, ନହେଲେ ଏ ଦିନ ପଳେଇ ଯାଉଛି ରେ ମାନବ। ତୁ ଜନ୍ମ ନେଇଛୁ ରେ, ଜନ୍ମ ଦିନ ଠାରୁ ତୋର ଦିନକୁ ଦିନ ଦିନକୁ ଦିନ ଆୟୁଷ ସରିଯାଉଛି। କେତେବେଳେ କୋଉ ଦିନ ଆଉ ନାହିଁ ରେ ସମୟ, ସମୟ ନାହିଁ। ତୁ ଭାବୁଛୁ କି ଆରେ ଆଗ ସୁଖ କରିଯିବୁ, ତାପରେ ସାଧୁ ସନ୍ନ୍ୟାସୀ କଥା ମାନିବୁ? ସେ ସୁଖ କ'ଣ ରେ? ଯାହାଟା କରୁଛୁ ଅନ୍ୟାୟ, ଅନୀତି, ଅତ୍ୟାଚାର, ସେ ସୁଖ ତୋ ପାଇଁ ନୁହେଁ ରେ। ତେଣୁ ତୋ ପାଇଁ ବିପଦ ସଞ୍ଚୟ କରି ରଖୁଛୁ। ଥରେ ଗୁରୁ ବିମୁଖୀ ହେଇଯା, ଦୀକ୍ଷା ଗ୍ରହଣ କର। ଦୀକ୍ଷା କାହାକୁ କୁହାଯାଏ? ଦେହକୁ ଖିଆଲ କର, ତୋ ଦେହକୁ ତୁ ଖିଆଲ କର, ତୋ କଥାକୁ ତୁ ଭାବେ, ତୋ ଭିତରେ କେମିତି ଭାବରେ ଏ ପ୍ରକୃତି ହିଂସ୍ର ହେଇଯାଉଛି ତାକୁ ତୁ ଦମନ କର। ତୋ ଭିତରେ ଦିବ୍ୟତା, ଦେବଗୁଣ କେମିତି ଛପିକିରି ଅଛି ତୁ ତାକୁ ପ୍ରକାଶ କର। ଦିବ୍ୟତା ତୋର ଦେବତା ଗୁଣ, ପ୍ରକୃତି ହିଂସ୍ର ପ୍ରକୃତି ତୋର ରାକ୍ଷସ ପ୍ରବୃତ୍ତିଟା ତାକୁ ତୁ ଦମନ କରିଦେ। ତୋ ଭିତରେ ଦୁଇଟି କଥା ରହୁଛି, ଦେବଦତ୍ତ ରହିଛି, ରାକ୍ଷସ ପ୍ରକୃତି ରହିଛି। ଏ ରାକ୍ଷସ ପ୍ରକୃତିକୁ ତୁ ଦମନ କରି ଦେବଦତ୍ତ କର୍ମକୁ ପରିପ୍ରକାଶ କରରେ।